କେମିତି ଲାଗୁଛି ମତେ ଛାଡ଼ିବାକୁ ଜୀବନ। ମା ହେବା କେତେ କଷ୍ଟ, ଧନ୍ୟ ନାରୀ ଜନମ। କେତେ ତପସ୍ୟାରେ ହୁଏ ଏ ମଣିଷ ଜନମ। ଝିଅ ମୃତ୍ୟୁ ହୁଏ, ମାତୃ ହେବା ଦିନ। କେମିତି ରୀତିନୀତି, ଧନ୍ୟ ବିଧିର ବିଧାନ। ପାଖରେ କେହି ନାହିଁ ସାହାଯ୍ୟ ହେବା ପାଇଁ, ପାଖରେ କେହି ନାହିଁ ସାହାଯ୍ୟ ହେବା ପାଇଁ। ପ୍ରସବ ବ୍ୟଥାରେ ଘନେ ପାରୁନାହିଁ। ପ୍ରସବ ବ୍ୟଥାରେ ଘନେ, ପ୍ରସବ ବ୍ୟଥାରେ ଘନେ। ଶାଶୁ ଶ୍ୱଶୁର ଘରତି ବାପା ମା ପର, ସ୍ୱାମୀ ନିଜ ଲୋକ ହେଲେ ପାଣିର ଭାର। ସ୍ୱାମୀ ନିଜ ଲୋକ ହେଲେ ପାଣିର ଭାର। ରାଜା ପର ପରି ହେଲି ରାତ। ମା ହେବାକୁ ବସି ହୀନ ଭାଗ୍ୟ ତାହାର। ମୋଦି ମହାଦେବ କର୍ତ୍ତବ୍ୟ ଅପାର।
ବଞ୍ଚିବା ପାଇଁ ବିକଳ ହଉଛି। ଏପଟେ ମୋ ଛାତ୍ରଟା ମରି ମରି ଯାଉଛି। କିଏ କୋଉଠି ଅଛ, ମତେ ଟିକେ ସାହାଯ୍ୟ କର, ସାହାଯ୍ୟ କର। ବିନ୍ଦିଆପା, ବିନ୍ଦିଆପା, ତମର କଣ ହେଲା? ରାଜମହଲ ରଜମାସ ଛାଡି ତମେ ରାସ୍ତା କଡ଼ରେ ମା ହେବାକୁ ଯାଉଛ? ଆରେ ଆସରେ ଆସ, ଆମେ ନାରୀ ହୋଇ ନାରୀକୁ ସାହାଯ୍ୟ ନ କଲେ ଆଉ କିଏ କରିବ? ଆରେ ସାଙ୍ଗମାନେ, ତମେ ଆସିଗଲ, ଆଉ ଦେଖୁଛ କଣ? ଘରେ ଆସ। ବିବାହ ପୂର୍ବରୁ ସମ୍ପର୍କ ରଖି ବିନ୍ଦ୍ୟା ଗର୍ଭବତୀ ହୋଇଛି। ଏ କଥା ଜାଣିବା ପରେ ବିବାହିତ ସ୍ୱାମୀ ଘରୁ ବାହାର କରିଦେଇଛି। କଳଙ୍କିନୀ ହେଇ ଲମ୍ପଟରେ ନେଇକି ଯିବି ବୋଲି ବିନ୍ଦ୍ୟା ପାଉଡର ଚୁଡ଼ି ପିନ୍ଧା ହେଇ ବୁଲୁଥିଲା। ଆଜି 10 ମାସ 10 ଦିନ ପରେ ପୁଅକୁ ଜନ୍ମ ଦେଇଛି ରାସ୍ତା କଡ଼ରେ। ଏଇ ନିଅ ଭଉଣୀ, ତମର ପୁଅକୁ ଧର।
ବାପରେ!
ବିପ୍ଳବୀ, ତମ ସ୍ୱାମୀ ବିଜୁର ରକ୍ତକୁ ଗର୍ଭରେ ସ୍ଥାନ ଦେଇଥିଲି। ତାଙ୍କ ରକ୍ତ ମୋ ଗର୍ଭରେ ଥିଲା ବୋଲି ମୁଁ ମରିପାରିନଥିଲି। ଏଇ ନିଅ ବିପ୍ଳବୀ, ଏଇ ଛୁଆକୁ ନିଅ, ତମ ସ୍ୱାମୀ ବିଜୁକୁ ଦେଇଦିଅ, ମୁଁ ଏବେ ଶାନ୍ତିରେ ମରିପାରିବି। ନିଅ ବିପ୍ଳବୀ, ନିଅ। ନାହିଁ ଭଉଣୀ, ନାହିଁ। 10 ମାସ 10 ଦିନ ଗର୍ଭ ଧରି ଜନ୍ମ ଦେଇ ଯୋଉ ଛୁଆକୁ ଏତେ ଦୁଃଖ ଯନ୍ତ୍ରଣା ସହି ଆଜି ଏ ଧରା ପୃଷ୍ଠରେ ଜନ୍ମ ଦେଲ, ସେଇ ମା କ୍ଷୀର ବିନା କେମିତି ବଞ୍ଚିବ? ମୁଁ ଏ ପୁଅକୁ ନେଇକି ଯିବା ଯା ମରଣ ମୁହଁକୁ ଠେଲି ଦେବ ତାହା। ମୁଁ ପାରିବିନି ଭଉଣୀ, ମୁଁ ପାରିବିନି। ଠିକ ଅଛି ବିପ୍ଳବୀ, ତୁ ଯଦି ଏ ଛୁଆକୁ ନେଲେ ତୋ ସମ୍ପତ୍ତି ବାଡ଼ିରେ ଭାଗ ମାଗିବ ବୋଲି ଭାବୁଛୁ, ତାହେଲେ ମୁଁ ଏ ଛୁଆକୁ ଏଇଠି ଛାଡ଼ି ଚାଲିଯିବି। ମୁଁ ତ ବଞ୍ଚିବାକୁ ଚାହୁଁନି। ଏ ଛୁଆ ତା ଭାଗ୍ୟକୁ ନେଇ ସେ ବଞ୍ଚୁ। ପୁଅକୁ ଛାଡ଼ି ଯାଏ।
ଏମିତି ଛାଡ଼ି ଦେଇ ଚାଲିଯିବି।